ଗଣତନ୍ତ୍ର ଦିବସରେ ଦିଲ୍ଲୀରେ ହେବ ଟ୍ରାକ୍ଟର ପରେଡ୍। ଏନେଇ ଅନୁମତି ଦେଇଛି ଦିଲ୍ଲୀ ପୋଲିସ। 100 କିଲୋମିଟର ବ୍ୟାପୀ ପରେଡ୍ କରିବେ ଅନ୍ନଦାତା। ଶାନ୍ତିପୂର୍ଣ୍ଣ ଭାବରେ ଅଲଗା ଅଲଗା ରୁଟ୍ରେ ହେବ ପରେଡ୍। 100 କିଲୋମିଟର ବ୍ୟାପୀ ହେବାକୁ ଥିବା ଏହି ପରେଡ୍ରେ ସାମିଲ ହେବେ ହଜାର ହଜାର ଟ୍ରାକ୍ଟର। ସାରା ବିଶ୍ୱ ଏହି ପରେଡ୍ ଦେଖିବ ବୋଲି କହିଛନ୍ତି ଚାଷୀ ନେତା। ତେବେ କେଉଁ କେଉଁ ରୁଟ୍ରେ ପରେଡ୍ ହେବ ସେ ନେଇ ଦିଲ୍ଲୀ ପୋଲିସକୁ ରୁଟ୍ ପ୍ଲାନ୍ ଦେଇଛନ୍ତି ଚାଷୀ। ହେଲେ ପୋଲିସଠାରୁ ଏନେଇ ଗ୍ରୀନ୍ ସିଗ୍ନାଲ ମିଳିନି। ସିଙ୍ଘୁ, ଟିକ୍ରି ଏବଂ ଗାଜିପୁର ବର୍ଡରରୁ ଚାଷୀଙ୍କ ଟ୍ରାକ୍ଟର ରାଲି ବାହାରିବ। ରାଲିରେ ପ୍ରତି ଘଣ୍ଟା ପ୍ରତି 15ରୁ 18 କିଲୋମିଟର ବେଗରେ ଟ୍ରାକ୍ଟର ଚାଲିବ। ତେବେ ରାଲିରେ କେତେ ଟ୍ରାକ୍ଟର ସାମିଲ ହେବେ ସେ ନେଇ ଏଯାଏଁ ନିଷ୍ପତ୍ତି ହୋଇନି। ସେପଟେ ପରେଡ୍ ପାଇଁ ଏବେ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି ବିଭିନ୍ନ ରାଜ୍ୟରୁ ହଜାର ହଜାର ଚାଷୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଦିଲ୍ଲୀରେ ପରେଡ୍ କରିବା ପାଇଁ ଚାଷୀ ସଂଗଠନ ଏବଂ ଦିଲ୍ଲୀ ପୋଲିସ ଭିତରେ ହୋଇଥିଲା ଆଲୋଚନା। ତିନିଟି ନୂଆ କୃଷି ଆଇନ ବିରୋଧରେ ଚାଷୀଙ୍କ ଆନ୍ଦୋଳନ ଜାରି ରହିଛି। ଦୀର୍ଘ ଦିନ ଧରି ଜାରି ରହିଥିବା ଆନ୍ଦୋଳନ ଏବେ ଜୋରଦାର ହେବାକୁ ଯାଉଛି।